ନମସ୍କାର, ଆପଣ ଦେଖିପାରୁଥିବେ OTN TV। ଆଜି ସକାଳ ପ୍ରାୟ 6ଟା ଅଧେ ସକାଳେ ଗୋଟେ ଅବକାରୀ ବିଭାଗ ଗୋଟେ ବଡ଼ ସଫଳତା ମିଳିଛି। ଜୁନାଗଡ଼, ଧର୍ମଗଡ଼ ଏବଂ ଭବାନୀପାଟଣାର ମିଳିତ ଉଦ୍ୟମରେ, ଏକ୍ସାଇଜ୍ ବିଭାଗର ମିଳିତ ଉଦ୍ୟମରେ ଏକ ସଫଳତା ହାସଲ ହେଇଛି। ଜୁନାଗଡ଼ 1 ନମ୍ବର ଦୋକାନର ପାର୍ଶ୍ୱରେ ଥିବା ଏକ ଘରେ ବିପୁଳ ପରିମାଣର ନକଲି ମଦ ବିକ୍ରି ସାମାନ ସାମଗ୍ରୀ ଜବତ ହେଇଛି। ଆସନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର।
ଆଜି ଭୋର ସକାଳୁ ଜୁନାଗଡ଼ ଅବକାରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଆର ନାୟକଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଆଜି ଜୁନାଗଡ଼ ଅଞ୍ଚଳରେ ଏକ ବଡ଼ଧରଣର ଅବକାରୀ ଚଢ଼ଉ କରାଯାଇଛି। ଏହି ସ୍ପେଶାଲ ଅପରେସନରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ପାଖରୁ ବିପୁଳ ପରିମାଣର ବେଆଇନ ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ଆଜିର ଏହି ମିଳିତ ଚଢ଼ଉରେ ସଦର ଅବକାରୀ ନିରୀକ୍ଷକ ଶ୍ରୀ ଏଚ କେ ସୁନା, ଧର୍ମଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ଏ କେ ଯୋଶୀ, ଜୁନାଗଡ଼ ଓଆଇସି କୁମାରୀ ଏଲ ମଲ୍ଲିକ ଏବଂ ଏସ୍ଆଇ ଶ୍ରୀ ଏସ୍ ପ୍ରଧାନଙ୍କ ସମେତ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସାମିଲ ଥିଲେ। ଗିରଫ ଅଭିଯୁକ୍ତ ଓ ଜବତ ସାମଗ୍ରୀ। ତଦନ୍ତ ସମୟରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରିଙ୍କୁ ମଙ୍ଗରାଜ, ଧର୍ମଗଡ଼ ଅବକାରୀ ବିଭାଗ ଦ୍ୱାରା ୟା 9 120 ବିଭକ୍ତ 25 ସବଟ୍ରାକସନ 26 ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 1333ଟି ଠିପି, 1000ଟି ନକଲି ଲେବଲ ଏବଂ ମଦ ଗନ୍ଧ ଆସୁଥିବା 19ଟି ଖାଲି ବୋତଲ ଜବତ ହୋଇଛି। ସନ୍ତୋଷ ପଟ୍ଟନାୟକ, ଜୁନାଗଡ଼ ଅବକାରୀ ବିଭାଗ ଦ୍ୱାରା ୟା 9 272 ବିଭକ୍ତ 25 ସବଟ୍ରାକସନ 26 ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 33 ଲିଟର ଦେଶୀ ରନ୍ଧା ମଦ, 988ଟି ଠିପି, 924ଟି ନକଲି ଲେବଲ ଏବଂ 73ଟି ଖାଲି ମଦ ବୋତଲ ଜବତ କରାଯାଇଛି। ଏହି ଚଢ଼ଉ ପରେ ଅଞ୍ଚଳର ବେଆଇନ ମଦ ବ୍ୟବସାୟୀଙ୍କ ମଧ୍ୟରେ ହାଳକ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହିଭଳି ଅଭିଯାନ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
କେତେ ଧରା ପଡ଼ିଛନ୍ ଆଉ କାଣା କାଣା?
ମୁଁ ଅରୁଣ କୁମାର ଯୋଶୀ, ଏକ୍ସାଇଜ୍ ଇନ୍ସପେକ୍ଟର, ଧର୍ମଗଡ଼ ରେଞ୍ଜ। ଆଜି ଆମର ଶ୍ରଦ୍ଧେୟ ଆଦରଣୀୟ ଏବଂ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଗୋଟେ ନିର୍ଦ୍ଦେଶ କ୍ରମେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଯେ ଜୁନାଗଡ଼ ଏରିଆରେ IMFL ବିଦେଶୀ ମଦ ଡୁପ୍ଲିକେଟ୍ ହେଉଛି ବୋଲିକିରି ଏବଂ ତାକୁ ଚଢ଼ାଉ କରିକିରି ଆମେ ଦୁଇଟା କେସ୍ ବୁକ୍ କରିଛୁ। ସେ ପ୍ରଥମ କେସ୍ଟି ହେଲା OIC Junagarh, ତାଙ୍କର ମୁଦାଲ ନାଁ ହେଲା ସନ୍ତୋଷ ପଟ୍ଟନାୟକ। 33 ଲିଟର IMFL duplicate ମଦ, 988ଟି cap, 924 number of EL, empty bottle 73 ଗୋଟି ଏବଂ ତାଙ୍କର କେସ୍ ନମ୍ବର 272 25 26 ଏବଂ 120 25 26 I Dharamgarh case number, 19 number of empty bottle having smelling of liquor, 1333 cork ଏବଂ 1000 EL। ତାର ମୁଦାଲା ହେଲା ରିଙ୍କୁ ମଙ୍ଗରାଜ।
ଦୁଇ ଲୋକ ଗିରଫ
ଗିରଫ କରାହେଇଛି, ଏବେ କୋର୍ଟ ଫରୱାର୍ଡ଼ କରାହେବ।
ଗଲେ ଏଇ ନକଲି କାରବାରରେ କାହାର ହାତ ଅଛି, ଏହାକୁ କିଏ ସହଯୋଗ କରୁଛନ୍ତି, ଦେଖିବା ପ୍ରଶାସନ ଏହାକୁ କେତେ ଦୂର ନେଉଛି।
ଜୁନାଗଡ଼ରୁ ପୂର୍ଣ୍ଣନନ୍ଦୁ କୁମାର ମାଝୀ, OTN TV।
ଖବର ନୁହେଁ, ବିଶ୍ୱାସର ସ୍ୱର।